ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ, ବିଶେଷ କରି ଜନତା ଦଳ ବା ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଇଏ ଗୋଟେ ଅପୂରଣୀୟ କ୍ଷତି। ପାଞ୍ଚ ପାଞ୍ଚ ଥର ବିଧାୟକ, ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ଜଣେ ବରିଷ୍ଠ ନେତା, ଜଣେ ସୁସଂଗଠକ, ଆଉ ପୁରୀର ବିକାଶରେ ମଧ୍ୟ ତାଙ୍କର ବହୁ ହାତ ରହିଛି। ସେ ପ୍ରକାରର ବ୍ୟକ୍ତିବିଶେଷଙ୍କର ଯେଉଁ ଇଏ ଅକାଳ ବିୟୋଗ ନିଶ୍ଚିତ ଭାବରେ ଆମକୁ ମର୍ମାହତ କରିଛି। ଆମେ ନୀଳଗିରି ନିର୍ବାଚନ ମଣ୍ଡଳୀର ଆମର ଅଗଣିତ ଜନସାଧାରଣ ଆମେ ଏଥିପାଇଁ ଶୋକ ପ୍ରକାଶ କରୁଛୁ। ବିଶେଷ କରି ପୁରୀ ସହିତ ନୀଳଗିରିର ଗୋଟେ ସମ୍ପର୍କ ରହିଛି। ଯେହେତୁ ପୁରୀର ଜଗନ୍ନାଥ ମନ୍ଦିରର ରାଜପରିବାର ସହିତ ନୀଳଗିରି ଜଗନ୍ନାଥ ମନ୍ଦିରର ରାଜପରିବାରଙ୍କର ଗୋଟେ ସମ୍ପର୍କ ରହିଛି, ସେଥିପାଇଁ ବିଶେଷ ଭାବରେ ଇଏ ଆମ ପ୍ରତି ଗୋଟେ ଆଘାତ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଏ ଅପୂରଣୀୟ କ୍ଷତି ଆମକୁ ମର୍ମାହତ କରିବା ସହିତ ଆମେ ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ଆମେ ସମବେଦନା ଜଣାଉଛୁ। ଭଗବାନ ତାଙ୍କୁ ଏ ଅସମୟରେ ତାଙ୍କୁ ଅସୀମ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଆଉ ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ।